ଶବ୍ଦଟି ଯେତିକି ପବିତ୍ର ଓ ସେତିକି ଶକ୍ତିଶାଳୀ। ମା କହିଲେ କାହାର ଜଣଙ୍କର ମାକୁ ବୁଝାଏ ନାହିଁ, ପୁରା ଜଗତର ଜନନୀ ସିଏ। ପୁରୁଣା ସୁନାବେଡ଼ା ସ୍ଥିତ ସେଇ ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀ। ଆଡମ୍ବର ସହ ଶେଷ ହେଲା ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା। ଶହ ଶହ ବର୍ଷ ପୁରୁଣା ଏହି ମନ୍ଦିରର ରହିଛି ଅନେକ ଚମତ୍କାର। ଦୀର୍ଘ 100 ବର୍ଷ ହେବ ଏକ କରଞ୍ଜ ଗଛ ତଳେ ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ମା ଠାକୁରାଣୀଙ୍କ ଘଟଯାତ୍ରା। ପ୍ରତିବର୍ଷ ଚୈତ୍ର ମାସ ପୂର୍ଣ୍ଣିମା 5 ଦିନ ଆଗରୁ ଆରମ୍ଭ ହୋଇଥାଏ। ଏହି ସମୟରେ ମାଙ୍କୁ ଜନ୍ମବେଦୀରୁ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥାଏ। ତେବେ ଆସନ୍ତୁ ଶୁଣିବା, ଭକ୍ତଙ୍କ ଅସ୍ଥାୟୀ ମଣ୍ଡପରେ 7 ଦିନ ରହିବା ସହିତ ପ୍ରତିଦିନ ସନ୍ଧ୍ୟାରେ ପୁରୁଣା ସୁନାବେଡ଼ା ଗାଁ ବ୍ୟତୀତ Ganjam Colony, PhD Colony, GP Camp ଓ ହାଉସ୍ ବୋର୍ଡ କଲୋନୀ ଆଦି ଗାଁର ଘରକୁ ଘର ବୁଲନ୍ତି। ଏ 7 ଦିନ ଆୟୋଜକଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଶେଷ ଦିନ ମା ଅସ୍ଥାୟୀ ମଣ୍ଡପ ନିକଟରେ ଏକ ଦୋଳିରେ ଝୁଲିବା ପରେ ଖଣ୍ଡା ବୁଲାଇ ବିରାଟ ପଛୁଆରେ ନିଜ ମନ୍ଦିରରୁ ଫେରିଥାନ୍ତି। ଏହି ଯାତ୍ରାରେ କଳାହାଣ୍ଡିର ଘୁମୁରା ସହ କାକିନାଡ଼ାର କାଳୀବେଶ ନାଚ ଲୋକଙ୍କୁ ବେଶ୍ ଆନନ୍ଦିତ କରିଥିଲା। ସୁନାବେଡ଼ା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅଞ୍ଚଳର ମାଙ୍ଗଳିକ କାର୍ଯ୍ୟକ୍ରମରେ ମାଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଇଥିଲା ଏବଂ ଏହା ସହ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଥିବାର ଲୋକଙ୍କର ବିଶ୍ୱାସ ରହିଛି। ଏକ ପ୍ରଥା ଅନୁସାରେ ମାଙ୍କୁ ଫେରନ୍ତା ବାଟରେ ଘଟଧାରୀ କଞ୍ଚାର ଦୋଳିରେ ଝୁଲିଥାନ୍ତି ଏବଂ ନିଆଁ ଗଦା ଉପରେ ଚାଲିଥାନ୍ତି। ଶେଷରେ ନିଜର ଜନ୍ମସ୍ଥଳୀ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଶହ ଶହ ବର୍ଷ ଧରି ମା ବୁଢ଼ୀ ଠାକୁରାଣୀ ଏଭଳି ଭକ୍ତଙ୍କ ଘରକୁ ଯାଇ ଆଶୀର୍ବାଦ ସହ ମନସ୍କାମନା ପୂର୍ଣ୍ଣ କରନ୍ତି। ଏଭଳି ବର୍ଷ ତମାମ ମା ନିଜ ଜନ୍ମପୀଠରେ ପୂଜା ପାଉଥିବା ବେଳେ ସମସ୍ତଙ୍କ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ମାଙ୍କୁ ଡକାଯାଏ ଏବଂ ମାଙ୍କ ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ବିନା ଦ୍ୱିଧାରେ ସମାପନ ହୋଇଥାଏ।
ସୁନାବେଡ଼ା ଗାଁରେ ତିନି ତିନିଟା ଫ୍ରିଡ଼ମ୍ ଫାଇଟର, ଦୁର୍ଲଭ ଅନ୍ତାଳ, ରାମଚନ୍ଦ୍ର ଖରା ଆଉ ବଲ୍ବ ନାୟକ।
ଆପଣ କେବେଠାରୁ ଏଇଠି ପୂଜା କରୁଛନ୍ତି ମାଆଙ୍କୁ?
ପୂଜା ହେଉଛି ମୋର ଜେଜେ ବାପାଙ୍କର ବାପା ପୂଜା କରୁଥିଲେ ଏଇଟା। ଜେଜେବାପାଙ୍କର ବାପା ହେଉଛି ତାଙ୍କ ସ୍ୱପ୍ନ ହେଇଥିଲା ଏଇ ଯେଉଁ ମନ୍ଦିର ମା ଠାକୁରାଣୀ ମା ନୀଲାବାଡ଼ିନୀ ବୋଲିକିନା ନେଇକି ତାଙ୍କର ସ୍ୱପ୍ନ ହେଇଥିଲା। ସେତେବେଳେ ଏଇଟା ଫ୍ୟାକ୍ଟ୍ରି ହେଇନଥିଲା, ସେତେବେଳଠୁ ପୂଜା ପାଉଛନ୍ତି। ଆହୁରି ଆମର ଏଇ ଗ୍ରାମବାସୀ ହିଁ ତାର ଇଏ କରୁଛନ୍ତି। ଆଉ ଆମେ ନେଇକି ଆମର ଏଇ ଗ୍ରାମବାସୀ ହିଁ ଏଇଠୁ ପୂଜକ, ଆମେ ବୋଲେ ତାଙ୍କର ଦାସୀ। ଆମେ ସମସ୍ତେ ଏଇଠି ନେଇକି ଇଏ ଦେଖ ଯେତିକି ଭକ୍ତ ଜାଗରଣ ଯାଇକି ତାଙ୍କର ଆମେ ସେବକ, ତାଙ୍କର ଆମେ ପୂଜା କରୁଛୁ। ତାଙ୍କର ଆଦେଶରେ ଯାହା ହେଉଛି ଆମେ ସେଇ ସବୁ ପୂଜା ଯାକ କରୁଛୁ।
ମନସ୍କାମନା ପୂର୍ଣ୍ଣ କରନ୍ତି। ବହୁତ ଲୋକ ହୁଅନ୍ତି ସବୁଆଡ଼େ, ପୁରା ଏଇ ଆଖପାଖରେ ଯେଉଁ ଗାଁ ଗୁଡ଼ା ଅଛି ଛୋଟ ଛୋଟ, ସବୁ ଜାଗାରେ ବୁଲେ, ସମସ୍ତେ ଭୋଗ ଦିଅନ୍ତି। ସେ ଯେତେ ଯାହା ହଉ, ପ୍ରଥମ ଦିନ ଟିକେ ବର୍ଷା ହୁଏ, ଯେମିତି ହେଲେ ବି ମାଆଙ୍କ ପାଦ ଯେତେବେଳେ ଗାଁରେ ପଡ଼େ ଟିକେ ବର୍ଷା ହୁଏ, ଗୋଡ଼ ଧୋଇଲା ଭଳିଆ ମାଆଙ୍କର ବହୁତ ଆଶୀର୍ବାଦ ଅଛି। ବହୁତ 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 ଆଗରୁ, ଆମ ଜନ୍ମ ଆଗରୁ ଏଇ ଯେଉଁ ପର୍ବଟା।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।